ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପୁନଙ୍ଗ ପଞ୍ଚାୟତର ପୁନଙ୍ଗ ପଞ୍ଚାୟତ କଂଗ୍ରେସ କମିଟିର ସଭାପତି ତଥା ଘରୋଇ ଚିକିତ୍ସକ ବ୍ରଜେନ ଚକ୍ରବର୍ତ୍ତୀଙ୍କର ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ପୁନଙ୍ଗ ପଞ୍ଚାୟତର ସରପଞ୍ଚ କବି ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପାଟଣୀ ଗାଁର ସରପଞ୍ଚ ଅଦ୍ୱୈତ ଚରଣ ଜେନା, ଦେବେନ୍ଦ୍ର ବେହେରା, ନାୟବ ସରପଞ୍ଚ ପଦ୍ମାବତୀ ମହାନ୍ତି, ନିରଞ୍ଜନ ସେନୀ, ଅବସରପ୍ରାପ୍ତ ଶିକ୍ଷକ ଶରତ ଚନ୍ଦ୍ର ପାତ୍ର, କୈଳାସ ଚନ୍ଦ୍ର ସ୍ୱାଇଁ, ପ୍ରଭାକର ଦାସ, ଶଙ୍କରେଶ୍ୱର ଦାସ, ମିହିର ବାରିକ, ବିଜୟ କୁମାର ବେହେରା, କାର୍ତ୍ତିକ ଚନ୍ଦ୍ର ଦାସ, ରଜନୀକାନ୍ତ ଚୌଧୁରୀ ପ୍ରମୁଖ ଏହି ସ୍ମୃତିସଭାରେ ସାମିଲ ହୋଇଥିଲେ।
ବାବି ସାର୍, ଆଜି ଏହି ଶୋକସଭାରେ ବ୍ରଜେନ ଚକ୍ରବର୍ତ୍ତୀ ବାଦୁଦାଙ୍କର ଏହି ଶୋକସଭାରେ ମୁଁ ସାମିଲ ହୋଇଥିଲି। ବାଦୁଦା ସେ ଜଣେ ଥିଲେ ଜନସେବକ। ସେ ଲୋକମାନଙ୍କ ପାଇଁ ସେବା ହିଁ ତାଙ୍କର ଥିଲା ପ୍ରବୃତ୍ତି। ସେ ତାଙ୍କର ନୀତିଦିନିଆ କାର୍ଯ୍ୟରେ ସେ କେବଳ ସେବା ହିଁ କରିଚାଲିଥିଲେ। ସକାଳୁ ଉଠି ସେ ଠାକୁର ସେବା କରିବା, ଗୋ ସେବା କରିବା, ପରବର୍ତ୍ତୀ ସେ କ୍ଷେତ୍ରରେ ଲୋକମାନଙ୍କ ପାଇଁ ସେବା କରିବାକୁ ଯିବା, ଜନସାଧାରଣଙ୍କ ସେବା କରିବା ତଥା ଲୋକମାନଙ୍କ ଆର୍ଥିକ ସାମାଜିକ ସାହାଯ୍ୟ କରିବା ଏବଂ ସେ ଏ ପଞ୍ଚାୟତରେ ରାଜନୈତିକ, ସାମାଜିକ ତଥା ସମସ୍ତ କ୍ଷେତ୍ରରେ ସେ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ବିୟୋଗରେ ଏ ପଞ୍ଚାୟତର ଏଭଳି ଏକ ଅପୂରଣୀୟ କ୍ଷତି ହେଲା, ଶୂନ୍ୟସ୍ଥାନ ସୃଷ୍ଟି ହେଲା, ଯାହାକି ଆଉ କେବେ ପୂରଣ କରାଯାଇପାରିବ ନାହିଁ। ମୁଁ ଏତିକି କହି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ରହୁଛି।
ଶୋକସଭାରେ ଆମ ପୂର୍ଣ୍ଣାଙ୍ଗ ତରଫରୁ ଆୟୋଜନ କରାଯାଇଛି। ଏଥିରେ ଆଜି ବାଦୁବାବୁଙ୍କର ଚତୁର୍ଦ୍ଦଶ ଦିନ, 14 ଦିନ। ଏ ଉକ୍ତ ଦିନରେ ଆମ ପଞ୍ଚାୟତର ଏବଂ ପଞ୍ଚାୟତ ବାହାରୁ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଆସି ଯୋଗ ଦେଇଛନ୍ତି ଏବଂ ଏଭଳି ଏକ ସଭା ଆୟୋଜନ କରିଥିବାରୁ ଆମର ବଡ଼ ଭାଇ ମାନେ ଯେଉଁମାନେ ଆସିଥିଲେ, ସମସ୍ତେ ମଧ୍ୟ ମର୍ମାହତ ଏ କାର୍ଯ୍ୟକ୍ରମ ପାଇଁ। କିନ୍ତୁ ଏ ବର୍ତ୍ତମାନ କୋଭିଡ଼ କଟକଣା ଯେହେତୁ ଚାଲିଛି, ଆମେ ଆଗାମୀ ଦିନରେ ଏହି ଶୋକସଭାକୁ ବଡ଼ ଆକାରରେ କରାଯିବ ଏବଂ ଏଇ ଜିଲ୍ଲା ସ୍ତରରେ ନିଷ୍ପତ୍ତି ମଧ୍ୟ କରାଯାଉଛି। ଆଗକୁ ଆମର ଆଉ ବାଦୁବାବୁ ଡାକ୍ତର ସହ ସିଏ ଗୋଟେ କଂଗ୍ରେସ ଦଳର ଗୋଟେ ପ୍ରତିନିଧି ଥିଲେ, ସଭାପତି ଥିଲେ ପଞ୍ଚାୟତର। ତେଣୁକରି ତାଙ୍କ ଶୋକରେ ସମସ୍ତେ ମର୍ମାହତ। ସେଥିପାଇଁ ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ। ଆମେ ଏଥିରେ ସମସ୍ତେ ଦଳ ମତ ନିର୍ବିଶେଷ ସମସ୍ତେ ଏଥିରେ ଯୋଗ ଦେବେ, ଯାହା ଆଲୋଚନା ହୋଇଛି। ଆଉ ସମସ୍ତଙ୍କୁ ମୁଁ ଆଉ ଥରେ କୃତଜ୍ଞତା ଦେଉଛି, ଯେଉଁମାନେ ଅନେକ ଦୂରରୁ ଆସି ବର୍ତ୍ତମାନ ଏଭଳି ଏକ ଶୋକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ମୁଁ ଆଉ ବିଶେଷ କିଛି କହିବିନି। ଯାହା ସମସ୍ତେ ଅଙ୍ଗେ ଲିଭେଇଛନ୍ତି ବାଦୁବାବୁଙ୍କର ଅନୁପସ୍ଥିତିଟା, ଏବେ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଜୟ ହିନ୍ଦ।
ପୁନଙ୍ଗ ପଞ୍ଚାୟତର ବାଦୁଦା ଥିଲେ ଆମର ଜଣେ ସଭାପତି। ତେଣୁ ତାଙ୍କର ଆଜି 14 ଦିନ ଦିବସ। ତେଣୁ ସେ ଆମେ ସେମାନେ ସମସ୍ତେ ଏଇଟା ସ୍ମୃତି ସଭାର ପାଳନ କରୁଛୁ। ସେ କିନ୍ତୁ ବହୁତ ଲୋକ ସେବା କରୁଥିଲେ। ଡକ୍ଟର ହିସାବରେ ବହୁତ ଲୋକଙ୍କୁ ସ୍ନେହ ଦେଉଥିଲେ, ଅସୁବିଧା ସୁବିଧାରେ ସାହାଯ୍ୟ କରୁଥିଲେ। କିନ୍ତୁ ତେଣୁ ଆମେ ତାଙ୍କୁ ଆଜି ମନେ ପକାଇ ବହୁତ ଦୁଃଖିତ।
ଚକ୍ରବର୍ତ୍ତୀ, ଯାହାକୁ ଆମେ ବାଦୁଦା ରୂପେ ପରିଚିତ, ଆଉ ସେ ଆମ ପୁନଃ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ, ଆଉ ମଧ୍ୟ ସେ କଂଗ୍ରେସର ସଭାପତି ଥିଲେ। ଆଉ ତାଙ୍କୁ ଆମେ ହରେଇ ଆମ ପୁନଃ ପଞ୍ଚାୟତର ଯେଉଁ କ୍ଷତି ହେଇଛି, ତାକୁ ଆମେ କେବେ ହେଲେ ପୂରଣ କରିପାରିବୁ ନାହିଁ। ଏଣୁ ଭଗବାନଙ୍କ ପାଖରେ ଆମେ ଏତିକି ଅଳି କରୁଛୁ, ତାଙ୍କର ଅମର ଆତ୍ମା ବିଷ୍ଣୁ ଲୋକ ପ୍ରାପ୍ତି ହେଉ ଏବଂ ତାଙ୍କର ପରିବାର ସୁଖରେ କାଳାତିପାତ କରନ୍ତୁ।
ମୁଁ ଫାଷ୍ଟ ବାଦୁବାବୁଙ୍କ ବିଷୟରେ କ'ଣ ଆଉ କହିବି ଆଜ୍ଞା, କହିଲେ ତ ଦୁଃଖ ମାଡ଼ୁଛି। ଆଜି ପୁନଃ ପଞ୍ଚାୟତ ସରପଞ୍ଚ ହେଇଥାଏ ମୁଁ ଆଜ୍ଞା, ବହୁତ କ୍ଷତି ହେଇଛି। ହେଲେ ତାଙ୍କ ମାନେ କହିବା କଥାଟି ଠିକ୍ ନୁହେଁ ଆଜ୍ଞା। ସେ ଏମିତିଆ ଲୋକ, ମୁଁ ସରପଞ୍ଚ ହେବାକୁ ମନା କରୁଥିଲି, କହିଲେ ମୁଁ ଅଛି ବାଦୁବାବୁ ସଭାପତି, ତୁ ସରପଞ୍ଚ ହ, ମୁଁ ଯାହା ଖର୍ଚ୍ଚ ହେବ ମୁଁ ସବୁ କରିବି, ତୋତେ କେମିତି ଜିତିବା ଦାୟିତ୍ୱ ମୋ ଉପରେ। ଆଜି ସିଏ ଚାଲିଗଲେ ଆଜ୍ଞା ଆମକୁ ଛାଡ଼ିକିରି। ଆଉ ଆମେ ତ ମାନେ 3-4 ଦିନ ମୁଁ ଖାଇବା ଉପାସରେ ଭାରି ମନ ଦୁଃଖରେ ରହିଲି। ଆଉ ଆଜ୍ଞା ତାଙ୍କୁ ତ ମୁଁ ଭୁଲି ପାରୁନାହିଁ। ଆଉ ତାଙ୍କ ଘରକୁ ଯିବାକୁ ମୋତେ ଦୁଃଖ ମାଡ଼ୁଛି। ଆଉ ଆଜି ଯଦି ସରପଞ୍ଚ ହେଇଥାଏ, ମୁଁ ସେ ବାଦୁବାବୁ ସରକାର ସରପଞ୍ଚ ହେଇଛି ଆଜ୍ଞା। କହିଲା ପଇସା ପତ୍ର ତୋର କିଛି ଚିନ୍ତା ନାହିଁ, ମୁଁ ତୋତେ ସରପଞ୍ଚ ଜବାବ ଦେଉଛି, ଟିକେଟ୍ ଦେବି ତୋତେ, ମୁଁ ଜିତେଇବି। ଆଉ କିଛି ମୁଁ ବାଦୁବାବୁଙ୍କ ପାଇଁ କହୁନାହିଁ, ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।